ଯାଜପୁର ସହରରେ ଛାତି ଉପରେ ଡକାୟତି। ଘର ଭାଙ୍ଗି ଲୁଟିନେଲେ ନଗଦ 2.5 ଲକ୍ଷ ଟଙ୍କା ସମେତ 6 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର। ଏହିଭଳି ଦିନକୁ ଦିନ ବଢ଼ି ଚାଲିଛି ଯାଜପୁର ସହରରେ ଡକାୟତି। ନା ତାଙ୍କୁ ଅଛି ପୋଲିସର ଭୟ, ନା ଅଛି ଖାତିର। ଆମେ କହୁଛୁ ଯାଜପୁର ଥାନା ଅନ୍ତର୍ଗତ ଲଳିତେଶ୍ୱର ନଗରର 11 ନମ୍ବର ୱାର୍ଡରେ ଭଡ଼ା ସୂତ୍ରରେ ଥିବା ଭାଗ୍ୟଶ୍ରୀ ରାଉତଙ୍କ ଘରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ଘଟଣା ବାବଦରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଭାଗ୍ୟଶ୍ରୀ ରାଉତ। ଗତକାଲି ଭାଗ୍ୟଶ୍ରୀଙ୍କ ଶ୍ୱଶୁରଙ୍କ ମୃତ୍ୟୁ ହୋଇଥିଲା। ଭାଗ୍ୟଶ୍ରୀ ସପରିବାର ଦଶରଥପୁର ବିରିପଟା ସ୍ଥିତ ନିଜ ଗାଁକୁ ଶ୍ୱଶୁରଙ୍କ ଶେଷକୃତ୍ୟ ସମ୍ପନ୍ନ ପାଇଁ ଯାଇଥିଲେ। ଘରେ କେହି ନଥିବା ସୁଯୋଗ ନେଇ ଲଳିତେଶ୍ୱର ନଗରରେ ରହୁଥିବା ଭଡ଼ା ଘରୁ କଳାକନା ବୁଲେଇ ଦେଲେ ଲୁଟେରା। ଏନେଇ ଭାଗ୍ୟଶ୍ରୀ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲଳିତେଶ୍ୱର ନଗର ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ପୋଲିସ ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଗାୟତ୍ରୀ ପ୍ରସାଦ ଧଳ ଯେ ପ୍ରଶାସନର ନଜର ଏସବୁ ଜିନିଷ ରହିବା କଥା। ଥାନା ପାଖରେ, NH ପାଖରେ, ଫ୍ରଣ୍ଟ ଜିନିଷ, ମାନେ ଫ୍ରଣ୍ଟ ଲାଇନ୍ ଆପଣ ଦେଖୁଛନ୍ତି ଘର ଆଗରେ, ଏଠି ଯଦି ଚୋରି ହେବ ଆଉ ତାହେଲେ ପ୍ରଶାସନକୁ କ'ଣ କୁହାଯିବ, ଆଉ ପୋଲିସ ପ୍ରଶାସନ କ'ଣ କୁହାଯିବ, ନା ଆଙ୍କୁ କ'ଣ କୁହାଯିବ? ନିଜେ ଚିନ୍ତା କରିବା ଦରକାର। ପୋଲିସ ପ୍ରଶାସନ ଜାଣିବା ଦରକାର ଯେ ସାଧାରଣ ଜନତା ଏଠି କେମିତି ହଇରାଣ ହେଉଛନ୍ତି। ଆପଣ ନିଜେ ଦେଖୁଛନ୍ତି ଯେ ମେନ୍ ରୋଡ଼ରୁ କେତେ ଦୂର ଯେଉଁ ଜିନିଷ ହେଉଛି। ତେଣୁ ପ୍ରଶାସନକୁ କହିବା କ'ଣ, ପ୍ରଶାସନ ନିଜେ ଫିଲ୍ କରିବା ଦରକାର ଯେ କ'ଣ ହେଉଛି ଆଉ କ'ଣ କରିବା ଦରକାର। ତେଣୁ ଆମେ ଆଉ ଜନସାଧାରଣ କ'ଣ କହିପାରିବୁ? କ'ଣ ଦେଖନ୍ତୁ, ଜିନିଷଟା ହେଉଛି ମୁଁ ଗାଁରେ ରହେ, ତ ଝିଆରୀ ମୋର ଆସିଥିଲା ଗାଁକୁ, ତ ହଠାତ୍ ଆଜି ଫ୍ୟୁନେରାଲ୍ ଗୋଟେ କାମ ଚାଲିଥିଲା ଯେ ଭାଉଜ ମୋତେ ଫୋନ୍ କଲା, ଆପଣ ଟିକେ ଆଗକୁ ଯିବା ଆଉ ଚୋରି ହେଇଛି। ବଟ୍ ମୁଁ ଆସିଲା ବେଳକୁ ତ ତାପରେ 112କୁ କଲ୍ କରୁଛି, ପୋଲିସ ଆସିକି ଯାହା ଇନକ୍ୱାରି କରିବା କଥା ଅଛି। ତାପରେ ପୋଲିସ ପ୍ରୋସେସ୍ କରୁଛୁ ଯେ ଜିନିଷଟା ହେଉଛି ପୋଲିସ ତାର ଉଚିତ ତଦନ୍ତ କରି ଜିନିଷଟା ହେଉଛି ଏଇ ଘରରୁ ବି ଯାହା ଯାଇଛି ଆଉ ବାକି ଜିନିଷ ଯେକେମିତି ଚୋରି ତାକୁ ତଦନ୍ତ କରି ଲୋକ ନ୍ୟାୟ ଦିଆ, ଏତିକି ଆମେ ତଦନ୍ତ କରୁଛୁ।
ଅର୍ପିତା ରାଉତ। ଆକ୍ଚୁଆଲି ମୋ ଜେଜେଙ୍କର, ମାନେ ଜେଜେ ଆମ ପାଖରେ ଏଇଠି ରୁହନ୍ତି, ବାକି ତାଙ୍କର 15 ଦିନ ହେଲା କ୍ରିଟିକାଲ୍ ସିଚୁଏସନ୍, ମାନେ ବେଡ଼୍ରେ ପଡ଼ିଥିଲେ। ପହରଦିନ ପୁରା କ୍ରିଟିକାଲ୍ ଯେମିତି ହେଇଗଲା, ତାଙ୍କୁ ଗାଁକୁ ନେଇ ଛାଡ଼ିଥିଲୁ। ଆମେ ଅପ୍ ଆଣ୍ଡ ଡାଉନ୍ ମିଶିକି ହେଉଥିଲୁ, ଯେହେତୁ ରେଷ୍ଟୁରାଣ୍ଟ ଅଛି ଆମର। ତ ସେପଟେ ହେଇକି କାଲି ସଡ଼ନଲି କଲ୍ ଆସିଲା କି ଆମେ ବାହାରିକି ଆମେ ପଳେଇଲୁ। ମୋ ମାମା, ମୁଁ, ଭାଇ, ଆମେ ଆଗେ ପଳେଇଲୁ। 5:30, 5ଟାରେ ଗଲୁ। ଦେନ୍ ବାପା 6:30, 7ଟା ବେଳେ ବାପା ବନ୍ଦ ବାନ୍ଦ କରିକି ସବୁ ଯାଇଛନ୍ତି, ସବୁ ଗୁଡ଼ା ତାଲା ଦେଇକି ଲକ୍ କରିକି, ଯେହେତୁ ଆମେ ଆସିବୁନି ଏଇନେ 10 ଡେଜ୍ ଜେଜେଙ୍କର ଡେଥ୍ ହେଇଗଲା ବୋଲି ବାପା ସବୁ ବନ୍ଦ ବାନ୍ଦ କରିକି ଯାଇଥିଲେ। ତାପରେ ଆଣ୍ଟି ଅଙ୍କଲ୍ ବି, ଓନର୍ ଅଙ୍କଲ୍ ଆଣ୍ଟି ସେମାନେ ବି ନଥିଲେ, ସେ ଯାଇଥିଲେ ଭୁବନେଶ୍ୱର। ତ ଏଇ ଗେଟ୍ଟା ତାଲା ପଡ଼ିନଥିଲା, ବାକି ଆମର ପଡ଼ିଥିଲା, ତାଙ୍କର ପଡ଼ିଥିଲା। ଆଣ୍ଟି ଅଙ୍କଲ୍ ଏଇ ଚାବିଟା ନେଇନଥିଲେ। ତ ସେମାନେ ଫେରିଲେ ରାତିରେ, ଠିକ୍ ଠାକ୍ ସେ କହୁଛନ୍ତି କି ଠିକ୍ ଥିଲା ବୋଲି। ଆମେ ବି ତ ସବୁ ତାଲା ଦେଇକି ଯାଇଛୁ। ବାକି ସେ ମର୍ଣ୍ଣିଂରେ ଜେଜେଙ୍କର ସତ୍କାର ହେଲା। ହଠାତ୍ କିନା ଆମେ ଗାଧେଇ ପାଧେଇ ଜଷ୍ଟ ଆସିକି ବସିଛୁ, ବାବା ହେରିକା ବି ଆସିନାହାନ୍ତି। ଆଣ୍ଟି କଲ୍ କଲେ କି ଚାବି ଦେଇକି ଯାଇନୁ କି, ସବୁ କ'ଣ ଖୋଲା ଅଛି। ଆମେ ପୁରା ହେଲୁ, ଆମେ ସେପଟେ ଜେଜେଙ୍କ ପାଇଁ ବି ବହୁତ ମାନେ ସଡ଼ନଲି କ'ଣ କରିବୁ ଜାଣିପାରିଲୁ। ବାବାଙ୍କୁ ମୁଁ ଯାଇକି ଶ୍ମଶାନରେ ପଚାରିଲା, ବାବା କହିଲେ ମୁଁ ତ ତୋତେ ଆଣି ମୋତେ ନେଇ ବାବା ଚାବି ଦେଇଛନ୍ତି, ମୁଁ ତ ସବୁ ଚାବି ଦେଇଛି।
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।